ଆଜିଠୁ ଆରମ୍ଭ ହୋଇଯାଇଛି ବିଶ୍ୱକପ୍ ମ୍ୟାଚ୍। ଏଥର ବିଶ୍ୱକପ୍ରେ ଭାଙ୍ଗିବାର ଅଛି ଅନେକ ରେକର୍ଡ। କୋହଲି, ରୋହିତ, ବଟଲରଙ୍କ ପାଖରେ ରହିଛି ସୁଯୋଗ। ଅଷ୍ଟମ ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ରବିବାର ଅର୍ଥାତ୍ ଅକ୍ଟୋବର 16ରୁ ଆରମ୍ଭ ହୋଇଯାଇଛି। କଙ୍ଗାରୁ ଦଳ ନିଜ ହୋଷ୍ଟିଂରେ ଟାଇଟଲ ରକ୍ଷା କରିବାକୁ ପଡ଼ିଆକୁ ଓହ୍ଲାଇବେ। ଏଥିସହିତ ଭାରତ ସମେତ ଅନେକ ଦଳ ଟ୍ରଫି ଜିତିବା ପାଇଁ ପଡ଼ିଆରେ ଚ୍ୟାଲେଞ୍ଜ କରିବେ। ଏହି ସମୟ ମଧ୍ୟରେ ଅନେକ ରେକର୍ଡ ମଧ୍ୟ ଖେଳାଳିଙ୍କ ଟାର୍ଗେଟରେ ରହିବ। ଆମେ ଆପଣଙ୍କୁ ସେଥିମଧ୍ୟରୁ ଚାରୋଟି ମୁଖ୍ୟ ରେକର୍ଡ ବିଷୟରେ କହିବୁ, ଯାହା ଏଥରର ବିଶ୍ୱକପ୍ ସମୟରେ ଭାଙ୍ଗିପାରେ। ଟି20 ବିଶ୍ୱକପ୍ରେ ସର୍ବାଧିକ ରନ୍। ଏହି ରେକର୍ଡ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ମହେଲା ଜୟବର୍ଦ୍ଧନେଙ୍କ ନାମରେ ରେକର୍ଡ ରହିଛି। ସେ ହେଉଛନ୍ତି ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏ ଟି20 ବିଶ୍ୱକପ୍ରେ 1000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। 31ଟି ମ୍ୟାଚ୍ରେ ଜୟବର୍ଦ୍ଧନେ 1016 ରନ୍ ସଂଗ୍ରହ କରିଥିଲେ। ତାଙ୍କ ରେକର୍ଡ ଉପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା 847 ରନ୍, ପୂର୍ବତନ ଅଧିନାୟକ ବିରାଟ କୋହଲି 845 ରନ୍, ଅଷ୍ଟ୍ରେଲିଆ ଓପନର ଡେଭିଡ୍ ୱାର୍ଣ୍ଣର 762 run ଏବଂ ବାଂଲାଦେଶ ଅଧିନାୟକ ସାକିବ ଅଲ ହସନ 698 ରନ୍ଙ୍କ ନଜର ରହିଛି। ସର୍ବାଧିକ ଶତକ କରିବାର ରେକର୍ଡ। ଟି20 ବିଶ୍ୱକପ୍ରେ ଆଠ ଜଣ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ ସେମାନଙ୍କ ମଧ୍ୟରୁ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏ ଦୁଇଥର ଏହି ସଫଳତା ହାସଲ କରିଛନ୍ତି। ତାଙ୍କ ରେକର୍ଡ ଭାଙ୍ଗିବାର ସବୁଠାରୁ ନିକଟତମ ଅଛନ୍ତି ଇଂଲଣ୍ଡର ଏଲେକ୍ସ ହେଲ୍ସ ଏବଂ ଅଧିନାୟକ ଜୋସ୍ ବଟଲର। ହେଲ୍ସ 2014ରେ ଏବଂ ବଟଲର 2021ରେ ଶତକ ସ୍କୋର କରିଥିଲେ। ଏଥିସହିତ ଗେଲ୍ 2007 ଏବଂ 2016ରେ ଶତକୀୟ ଇନିଂସ ଖେଳିଥିଲେ। ସର୍ବାଧିକ ଅର୍ଦ୍ଧଶତକ କିମ୍ବା ତାଠାରୁ ଅଧିକ ରନ୍ର ଇନିଂସ। ବିରାଟ କୋହଲି ଟି20 ବିଶ୍ୱକପ୍ରେ 50 କିମ୍ବା ଅଧିକ ରନ୍ର ସର୍ବାଧିକ ଇନିଂସ ଖେଳିଛନ୍ତି। ସେ ଏହା 10 ଥର କରିଛନ୍ତି। ସେହି ରେକର୍ଡ ଜାରି ରଖିବାକୁ ଚାହାନ୍ତି। ତାଙ୍କ ରେକର୍ଡ ଭାଙ୍ଗିବାର ନିକଟତମ ଅଛନ୍ତି ରୋହିତ ଶର୍ମା ଆଠ ଥର ଏବଂ ଡେଭିଡ୍ ଛଅ ଥର। ଗୋଟିଏ ଟି20 ବିଶ୍ୱକପ୍ରେ ସର୍ବାଧିକ ରନ୍। ବିରାଟ କୋହଲି ଗୋଟିଏ ଟି20 ବିଶ୍ୱକପ୍ରେ ସର୍ବାଧିକ ରନ୍ ସଂଗ୍ରହ କରିବାରେ ରେକର୍ଡ ରଖିଛନ୍ତି। ସେ 2014ରେ ଛଅଟି ମ୍ୟାଚ୍ରେ 319 ରନ୍ ସଂଗ୍ରହ କରିଥିଲେ। 2021 ମସିହାରେ ବାବର ଆଜମ 303 ରନ୍, ଡେଭିଡ୍ ୱାର୍ଣ୍ଣର 289 ରନ୍, ମହମ୍ମଦ ରିଜୱାନ 281 ଏବଂ ଜସ୍ ବଟଲର 269 ରନ୍ କରି ତାଙ୍କ ରେକର୍ଡର ନିକଟତର ହୋଇଛନ୍ତି।